ଭେଜ୍ ମିଲ୍ ରେଡ଼ି ହେଇଯାଇଛି। ଖାଲି ବାପା ପହଞ୍ଚିଲେ, ଗେଟ୍ଟା ଖୋଲିଲେ ଭାତଟା ବାଢ଼ା ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ବାହୁଡ଼ା, ତେଣୁକରି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଜଗନ୍ନାଥ ପୁଣି ବିଜେ କରିବେ ଶ୍ରୀମନ୍ଦିରକୁ। ଆଉ ଆଜି ବାହୁଡ଼ାରେ ମୁଁ ନୂଆ ଶାଢ଼ୀ ଗୋଟେ ପିନ୍ଧିଛି, ମମି ଦେଇଥିଲେ। ଆଉ ଆଜି ମୁଁ କେମିତି ଦେଖାହେଉଛି, ଆପଣ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ମୁଁ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି ଅଫିସରେ ଆସିକି, ଆପଣମାନେ ଜାଣିପାରୁଥିବେ। ବାହାରେ ଟିକେ ପବନ ଦେଉଛି ତ, ତେଣୁକରି ଠିଆ ହେଇଛି। ଆଉ କାଲି ଯେଉଁ ଆଣିଥିଲି ବାରିପଦାରୁ ଇୟରିଂଟା, ସେଇଟା ଆଜି ପିନ୍ଧିଛି, ଯେହେତୁ ମ୍ୟାଚିଂ ହେଇଗଲା। ମୋ ଇୟରିଂ କଲେକ୍ସନ୍ ବି ଗୋଟେ ଦିନ ପୋଷ୍ଟ କରିବି। ଆପଣମାନେ ମୋତେ DM କରନ୍ତୁ ଯେ ଯଦି ଦରକାର ଇୟରିଂ କଲେକ୍ସନ୍ର ଭିଡ଼ିଓ, ତାହେଲେ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆମ ଅଫିସ୍ ଆଗର ଭ୍ୟୁ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। NH ସାଇଡ଼୍ରେ ହିଁ ଆମ ଅଫିସ୍, ତେଣୁକରି ଦେଖାଉଛି କେମିତି ଦେଖାହେଉଛି ସାଇଡ଼୍। ଆଜି ଆକାଶଟା ବି ବହୁତ ସୁନ୍ଦର ଦେଖାହେଉଛି। ସିନେରୀ ଫଟୋ ସୁଟ୍ କଲେ ତ ବହୁତ ଭଲ ଫଟୋ ଉଠିବ। ଆଜି ଖରା ଅଛି, ହେଲେ ଖରା କାଟୁନି। ମୋତେ ଏଇ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ଦେଖିବା ସେ କ'ଣ କରୁଛନ୍ତି, କାମରେ ବ୍ୟସ୍ତ ଅଛନ୍ତି। ଆଜି ଆଳୁ ଚିଲି ହେଉଛି, ଭଜା, ବାଇଗଣ ଖଟା, ଶାଗ ଆଉ ଡାଲି, ମଟର ଆଳୁ ତରକାରୀ। ହେଲା ପରେ ବି ସାର୍ଙ୍କର ଆଜି ଖାଇବା ପାଇଁ ଇଚ୍ଛା ହେଇଗଲା ଆଳୁ ଚିଲି, ତେଣୁକରି କରାହେଉଛି। ଆଜି ମୁଁ ଆପଣମାନଙ୍କ ସହିତ ପଟାଟୋ ଚିଲି ରେସିପି ସେୟାର କରୁଛି।
ରୋଷେଇ ମୁଁ କରିଛି।
ଆଗ ଆଳୁ ଗୁଡ଼ାକୁ ଛାଙ୍କି ନେଇଛି କର୍ଣ୍ଣଫ୍ଲାୱାର ଦେଇକି। ସେଥିରେ ଜୁଆଣି ନିହାତି ପକାଇବେ ଟେଷ୍ଟ ଭଲ ପାଇଁ। ଆଉ ଏଥିରେ ତେଲ, କଞ୍ଚା ଲଙ୍କା, ରସୁଣ। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ପିଆଜ ଆଉ କ୍ୟାପ୍ସିକମ୍ ପକେଇକି ଜଷ୍ଟ ଟିକେ ଫ୍ରାଏ କରିକି ସସ୍ ସବୁକୁ ମିଶାଇ ନେଇଛି ଏତିକି। ଫ୍ରାଏ ଆଳୁକୁ ଦେହରେ ପକେଇଦେବି। ମିଶେଇ ନେଲି। ଟିକେ ଗରମ ମସଲା, ଟିକେ ଚାଟ୍ ମସଲା, ମିଶେଇକି ରଖିଥିବା ସସ୍କୁ ସବୁ ଢାଳିଦେଲି।
କାର୍ଡ଼ ନେବାର ହବ ତ କହିବେ। ହୋମ୍ ଡେଲିଭରି ହେଉଛି ନା? ହଁ।
ମମି, ଆଳୁ ଚଟଣି ଆପଣଙ୍କର ଟିକେ ରଖିଦେବେ।
ମୁଁ ଟିକେ ଯେତେ ଗୁଡ଼ା କାନ୍ଦି କରିଦେବି ମୁଁ ସେତିକି ଯେତିକି ଦରକାର।
ଏତିକି?
ହଁ।
ଏତିକି?
ହଁ, ଏତେ ଲଙ୍କା ପକେଇଦେଲେ ମୋର ଟିକେ ହେଇଯାଇଛି।
ଲଙ୍କା ଦେଇଛି।
ବାସ୍, ଏତେ ଗର୍ଜ।
ଭେଜ୍ ମିଲ୍ ରେଡ଼ି ହେଇଯାଇଛି। ଖାଲି ବାପା ପହଞ୍ଚିଲେ, ଗେଟ୍ଟା ଖୋଲିଲେ ଭାତଟା ବାଢ଼ା ହବ। ଏପଟେ ଡାଲି। ସିଆଡ଼େ ଗଲେ କି?